ପୁରା ଭୋର 5ଟାରୁ ଉଠି ପଡୁଛନ୍ତି। ଆଉ ସିଏ ଦେଖନ୍ତୁ, ଏଡ଼ିକି ଛୋଟିଆ ପିଲା, ସିଏ ବି ଉଠି ପଡୁଛନ୍ତି ପୁରା ଭୋର 5ଟାରୁ।
ତୁ କେଟାରୁ ଉଠୁଛୁ? 5ଟାରୁ। କଣ ଖାଉଛୁ? ହଁ, କଣ ବିସ୍କୁଟ? ଆଉ ଖା।
ପୁରା ସକାଳ 5ଟାରୁ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ପିଲା ସବୁ ଉଠିକି ଟ୍ୟୁସନ୍ ଫ୍ୟୁସନ୍ ଯାଉଛନ୍ତି। ଆଉ ଆମେ ତ ଯେହେତୁ ଘରର ବୋହୂ, ଉଠିବାକୁ ପଡ଼ିବ। ଉଠିକି ମାନେ ମୋର ସବୁ କାମ ଦାମ ସରିଲାଣି। ତ ୟାଙ୍କୁ ଦେଖନ୍ତୁ, ଇଏ ପୁରା ଶୋଇକି ଥିଲେ, କହୁଥିଲେ ମୁଁ ଉଠିବିନି ନା, 8ଟା ବେଳକୁ ଉଠିବି, କିନ୍ତୁ ଜବରଦସ୍ତି ଉଠିଛି। ଦେଖନ୍ତୁ, ତାଙ୍କର ଚୁଟି ଦାଢ଼ି ଫାଢ଼ି ପୁରା ବଢ଼ିଗଲାଣି। ମାନେ ତାଙ୍କର ଚୁଟି ଦାଢ଼ି କାଟିବା ପାଇଁ ତାଙ୍କୁ ଡେଲି ମାନେ ଖୋସାମତ କରିବାକୁ ପଡ଼ିବ। ସେ କେତେବେଳେ ପାଇଁ କାଟିବେନି।
ଚୁଟି ବଡ଼ ହେଇଛି। ଛୋଟ ଅଛି।
ଛୋଟ ଅଛି ନା ବଡ଼ ଅଛି?
ଛୋଟ।
ଛୋଟ ଅଛି। ଦାଢ଼ି ବଡ଼ ହେଇନି।
ଫ୍ରେଣ୍ଡସ୍, ଇଏ ତ ଉଠିଲେ ଉଠିଲେ, କାହିଁକି ନା ଘରର ବୋହୂ 5ଟାରୁ ଉଠିକି ଗାଧୁଆ ଗାଧି ସବୁ କାମ ସାରିକି ତାଙ୍କର ରୋଷେଇ କ'ଣ କରିବେ କ'ଣ ନାହିଁ। ଆଉ ମୋର କ'ଣ?
ତମ ଘରର ପୁଅ ମାନେ ଶୋଇବ ନା?
ଘରର ପୁଅ ମାନେ ନାହିଁ, ସେତେ ନାହିଁ। ମୋର ଏଇନେ କିଛି କାମ ନାହିଁ ନା, ମୋର ବହୁତ କାମ ଅଛି, କିନ୍ତୁ ଏବେ କିଛି କାମ ନାହିଁ। ମୁଁ କହିଲି 8ଟାରୁ ଉଠିକି ମୋତେ ବି ଉଠେଇ ଦେଇଛନ୍ତି। ଆଉ ଉଠେଇଲେ ମାନେ ମୋତେ ଭୋକ ଲାଗିବ। ମୁଁ ଯାଉଛି ଆଉ କ'ଣ ଟିଫିନ୍ ଫିଫିନ୍ ଆଣିବି ନା ତମେ କ'ଣ ପିଇବ?
ମୋ ପାଇଁ କ'ଣ ଗୋଟେ ଆଣ, ମାନେ ଆପି କି କ'ଣ ଲିଚି ଫିଚି, ହଁ।
ହଁ, ତମ ପାଇଁ ଜୁସ୍ ଆଣୁଛି ହେରି। ଶୁଭ, ତୋ ପାଇଁ। ତୁ ତ ଖାଉଛୁ ଆଉ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଉଠିଲା ପରେ ଘରେ ହେଲେ ଉଠିବାକୁ ଇଚ୍ଛା ହୁଏନି। ଏଠି ଦେଖନ୍ତୁ ପରିବେଶଟା କେମିତି, ମାନେ ସବୁ ଥଣ୍ଡା ଥଣ୍ଡା ପବନ, ମାନେ ନିଦ ଭାଙ୍ଗି ଯାଉଛି। ମୁଁ ଉଠିକି ପୁରା ଏଇଠି ଚେୟାର ପକେଇକି ଡେଲି ବସୁଛି। ଆଉ ସେଠି ଯେଉଁ ଦେଖୁଛନ୍ତି ଦୋକାନଟା, ଏଇଟା ହେଉଛି ଭାଇଙ୍କର ଦୋକାନ। ଆଜି କଣ ଖାଲି ହାତରେ ଚାଲିଆଇଲ?
କିଛି ନାହିଁ।
କ'ଣ କିଛି ନାହିଁ? ମୋତେ ଶୋଷ ଲାଗିଲାଣି। ବାବା, ପକେଟରେ ପୁରେଇକି ଆଣୁଛ।
ନିଅ, ପିଇ ଦିଅ।
ଏଇଠି ଭାଉଜ ଥଣ୍ଡା ପିଉଛନ୍ତି।
ଆଉ ଶୁଭ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ମାନେ ଆମ ଏତେ ଆମ ଘର ପରିବାରରେ ଯାହାହେଲେ ବି 16ଟା ନା 20ଟା ଖଣ୍ଡେ ପୁଅ, ଏଇ ଆମର ଗୋଟିଏ ହେଉଛି ଭଉଣୀ ଆମର, ହଁ, ଶିବାନୀ। ଆଁ? ପୁରା ମାନେ ହଁ। କେତେ ଖୁସି ଅଛି।
ମୁଁ ଭାବିଲି ଆଉ କୋଉଟା ଇଏ।
ତ ଏଠି ଦେଖନ୍ତୁ, ବୋଉ ଆମର ଗାଧେଇ ପାଧେଇକି ପଳେଇ ଆସିଲେଣି, ମାନେ ଧୂପ ଦେବେ।
ଫ୍ୟାନ୍ଟା ଲଗା ବନ୍ଦ କରିଦେଲୁ।
ଫ୍ୟାନ୍ ବନ୍ଦ କରିବି।
ଦେଖନ୍ତୁ, ମ୍ୟାଡ଼ାମ ତାଙ୍କର ସେ କାଟୁଛନ୍ତି। ଆଜି କ'ଣ ରୋଷେଇ ହବ?
ଆଜି ହବ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ଘାଣ୍ଟ। ଆଉ ଇଏ ବି ମହାରାଣୀ ଲାଗି ପଡ଼ୁଛନ୍ତି କାମରେ, ରସୁଣ ଛଡ଼ଉଛନ୍ତି। ଇଏ ହେଲା ଆମର କ'ଣ ମଝିଆ ଯା ହେଲା।
ମଝିଆ ଭାଉଜ। ଆଉ ଭାଉଜ ତାଙ୍କର ସେ ମାଛ ଇଏ କରୁଛନ୍ତି ସେଠି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଟିକେ ଆଜି କହିଲେ ମୁଁ ଚୁଲିରେ ରୋଷେଇ କରିବି, ସେଥିପାଇଁ ଆସିଛନ୍ତି ହେରି। ଆଉ ମାଛ ଭଜା ଚାଲିଛି। ଏଠି ଚୁଙ୍ଗୁଡ଼ି ଅଛି, ଆଉ ଏଠି ମାଛ ଚୁଙ୍ଗୁଡ଼ି ଆଉ ଏତକ ଅଛି।
ଏଠି ବି ମାଛ ଅଛି, ଏସବୁ ଭଜା ହବ। ତ ଫାର୍ଷ୍ଟ ଟାଇମ୍ ଆଜି ମାନେ ମୁଁ ଚୁଲିରେ ବସିଛି। କେବେ ବି ମୁଁ ରୋଷେଇ କରିନି, ଆଜି ଫାର୍ଷ୍ଟ ଟାଇମ୍ ମାଛ ଭାଜୁଛି ଚୁଲିରେ। ଆଉ ଏସବୁ ପୋଖରୀରୁ ଧରା ହେଇଛି ନା? ଏସବୁ ପୋଖରୀରୁ ଧରା ହେଇଛି ଦେଶୀ ରୋହି ମାଛ। ତ ଖାଇବା ଆଉ ମନ ଭରିକି ଆଉ।
ଭଲ ହିଁ କର।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। କଖାରୁ ପୋଇ ଫୋଇ ପଡ଼ିକି ପୁରା ମସ୍ତ ହେଇଛି। ଭାଉଜ ଆମର ରୋଷେଇ କରିବେ ଆଉ ଆମେ ସବୁ କଟାକଟି କରିଦେବୁ, ସେ ତାଙ୍କର ରୋଷେଇ କରିବେ। ଆଉ ଆମକୁ ତ ରୋଷେଇ ଆସିବନି, ତାଙ୍କର ତାଙ୍କ ଏକ୍ସପିରିଏନ୍ସ ଅଛି, 15 ବର୍ଷ ହେଲାଣି।
ହଁ, ଆମେ ଖାଲି ଖାଇବୁ ଆଉ ରାନ୍ଧିକି ଦବ।
ଖାଇବାକୁ ବସି ପଡ଼ିଛି। ଆଜି ଚୁଙ୍ଗୁଡ଼ି ତରକାରୀ ହେଇଛି ଆଉ ମାଛ। ଦେଖାଯାଉଛି ତ ବହୁତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ ଟେଷ୍ଟ କେମିତି।
କେତେ ଦିନ ପରେ ମାଛ ଖାଇଲ?
ମସ୍ତ ଲାଗୁଛି ପୁରା। ମୁଁ ତ ସେ ଆମ ତ ସେଠି ମାଛ ମିଳେନି, ଖାଲି ଗୁରୁବାର ଦିନ ମିଳେ। ଆଉ ଗୁରୁବାର ଦିନ ତ ମାଛ ଖାଇ ହେବନି, ମାର୍କେଟ ପଡ଼େ ଗୁରୁବାର ଦିନ। ସେଥିପାଇଁ ଆମର 2 ମାସ ହବ ବୋଧେ, 2 ମାସ ହବ ମାଛ ଫାଛ ଖିଆ ହେଇନି।
ହଁ,
ଆଉ ଯାହାହେଲେ ଘର ଖାଇବା ଘର ଖାଇବା ପୁରା ଟେଷ୍ଟ ମାନେ ମସ୍ତ ଲାଗୁଛି। ଆଉ ମାଛ ଦେଖିଥିବେ କେମିତି।
ମାଛ ତ ପୁରା ପୋଖରୀର, ନିଜ ପୋଖରୀ ଆଉ ନା।
ହୁଁ, ଓ ମସ୍ତ ଲାଗୁଛି, ଆସ ଖାଇବା ଆସ।
ସତରେ କହୁଛ କି ମିଛରେ କହୁଛ?
ହଁ, ନାଇଁ, ସତରେ ସତରେ ଭଲ ଲାଗୁଛି।
ହଁ, ଦେଖେଇ ଦେଖେଇ ଖାଅ, ଆମକୁ ଟିକେ ଡାକନି ହେଲା।
ଆଉ ଖାଇବା।
ହୁଁ।
ତମେ ଖାଲି ଟିକିକି ଡାକୁଛ ଆଉ।
ଆମ୍ବ ଖାଇବି। ତ ଆପଣମାନେ ଭିଉ ଦେଖନ୍ତୁ, ମାନେ କୋଉ ଟାଇପ୍ର ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଆମ ଦୋକାନ, ସେପଟେ ହେଉଛି ବାତ୍ୟାର, ଏଇଟା ହେଉଛି ଶୁଭ, ଆଉ ଏଇଟା ହେଉଛି ଆମ ଘର। ଏଇଗୋଟିକ ପୁରା ମସ୍ତ ଦେଖାଯାଉଛି। ଆଉ ଛୋଟ ପିଲା ଗୁରା ଏଠି ସବୁ ଖେଳୁଛନ୍ତି। ଆପଣମାନେ ଏଇ ଦୃଶ୍ୟଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ହେଉଛି ଠାକୁରଙ୍କ ପୋଖରୀ।
ଆଉ କେମିତି କହୁଛୁ?
ଆମର ଚାପ ଟାଇମ୍ ହେଇଗଲା, ଏମାନେ ମାନେ ଡଙ୍ଗା ଉପରେ ଯାଇକି ନାଚିବେ।
ହୁଁ, ଏଥର ମାର
ଆପଣମାନେ ଦେଖନ୍ତୁ।
ଆଉ ବସୁନୁ କାଇଁ ଥିବ।
ଆମର ପିଲା ପଣା ଖାଇବେ। ତ ଆପଣମାନେ ଦେଖନ୍ତୁ, ତାଙ୍କର ପଣା ଦିଆହଉଛି। ଦେଖିବ, ୟାକୁ ଦେଖିଲେ ମୋର ପୁରା ପିଲାଦିନ କଥା ମନେ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଚାପଟା କେତେ ସୁନ୍ଦର ଭାବରେ ବୁଲୁଛି। ଏବେ ତ ଯେଉଁଦିନ ଭଉଁରୀ ହେବ ସେଦିନ ପୁରା ମସ୍ତ ଭାବରେ ସଜି ହେଇକି, ମୁଁ ତ ଗାଁରେ ଅଛି ମାନେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଏବେ କହିଲେ କିଛି କ'ଣ ତ ଯାଇକିରି ମୁଁ ଆସିକି ଏବେ ରୁମ୍କୁ ପଳେଇ ଆସିଥିଲି। ରୁମ୍ ଟିକେ ବସିକି ବୋରିଂ ହେଉଥିଲା, ଲାଇନ୍ କଟିଯାଇଛି। ମୁଁ ତାଙ୍କ ଛାତ ଉପରକୁ ନେଇକି ପଳେଇ ଆସିଛି ବୁଲିବା ପାଇଁ। ଆଉ କ'ଣ କହୁଛ ତମେ?
କଣ କହୁଛ ମାନେ ଏଠି କେତେ ପର୍ବପର୍ବାଣୀ ହଉଛି, ମାନେ ମତେ କୋଉଠିକି ବି ନଉନାହାନ୍ତି, ଖାଲି ଘର ଭିତରେ ରହିକି ଶୁଣିବା କଥା ଆଉ କୁଆଡ଼େକୁ ଯିବାକୁ ଆଲାଉ ନାହିଁ। କଣ ପାଇଁ କେଜାଣି?
କ'ଣ ତମେ ଘରର ବୋହୂ ଏଇନା ବାହାରକୁ
ଘରର ବୋହୂ ବୋଲି ଘର ଭିତରେ ରହିବି, କୁଆଡ଼େ ବୁଲି ପାରିବିନି?
ଆଉ ନା।
ମାନେ କେତେ ପର୍ବପର୍ବାଣୀ, ମାନେ କାଲି ଗୋଟେ ଗଲା କଣ ସେ, ହଁ, ସେ ଗଲା, ଆମେ ଯାଇପାରିଲୁନି।
ଅକ୍ଷୟ ତୃତୀୟା।
ସେଇ ଯାହା ଭିଡ଼ିଓ କରିକି ଆଣିଥିଲେ ଆମେ ଦେଖିଲୁ, ଶୁଣିଲୁ। ଆମ ଗାଁରେ ତ କେବେ ହୁଏନି, ମୁଁ ତ ଫାର୍ଷ୍ଟ ଟାଇମ୍ ଥିଲି, ତଥାପି ଦେଖିପାରିଲିନି, ଖାଲି ସେଇ ଭିଡ଼ିଓରେ ହିଁ ଦେଖିଲି। ଆଜି ପୁଣି କ'ଣ ଚାପ ଫାପ ବୁଲୁଛି, ବୋଧେ ଜୀବନ ସାରା ମୁଁ ଦେଖିପାରିବିନି, ବୋଧେ ଏଇ ଓଢ଼ଣା ଦେଇ ଦେଇକି ଘର ଭିତରେ ରହିବାକୁ ପଡ଼ିବ।
ଆଉ ତ ମୁଁ ଚୁଟି କାଟିବାକୁ ଯିବି ନା?
ସନ୍ଧ୍ୟା ହେଲାଣି, ଆଉ ଯାଅନି। ସକାଳୁଠୁ କହୁଛି, ମାନେ ଅଳସୁଆମି କରି କରିକି ଏଇନା ବାହାରୁଛନ୍ତି ଚୁଟି କାଟିବାକୁ ଯିବେ। ତ ଏଇନା ଯିବା ଦରକାର ନାହିଁ, କାଲି ସକାଳୁ ଯିବ, କାଲି ସଣ୍ଡେ ଅଛି ବାସ୍।
ନା, ଏବେ କାଟିଦେଲେ ମସ୍ତ ହବ, ବଢ଼ିଆ ହବ।
ନା, ଏଇନା କାଟନି, ଆସିକି ପୁଣି ଗାଧେଇବ ନା।
ତ ଆପଣମାନେ ଦେଖନ୍ତୁ ଆମ ଛାତ ଉପରେ ଭିଉ। ଦେଖେ ଟିକେ ସେ ଛାତ ଉପରକୁ ଦେଖେ କେମିତି ଅନେଇନ୍ତି ସେ।
ସେମାନେ ତ ଅନେଇବେ, ତମେ ଦେଖାଉନା ସେମାନଙ୍କୁ।
ହଁ, ତ ଏ ଛାତ ଉପରେ ଭିଉ ଦେଖନ୍ତୁ ଆପଣମାନେ। ଏ ଛାତ ଉପରେ ଜଣେ ଗୋଟେ ଏ ଆମ ଗଛ ଆମ୍ବ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆମ୍ବଟା ଦେଖନ୍ତୁ ପୁରା, ଏ ଆମ୍ବ ପୁରା ପାଚିଲେ ମିଠା ଲାଗେ, ଏଇନା କଞ୍ଚାରେ ଟିକେ ଖଟା ଲାଗେ। ଆଉ ଆମର ସେପଟେ ଆଉ ଇଏ ଗଛରେ ବି ଆମ୍ବ ଧରିଛି, ସେ ଘୋଡ଼ି ହେଇକି ଅଛି, କିଛି ଦେଖାଯାଉନି। ଆଉ ସେପଟେ ପଣସ ଅଛି, ସବୁ ଗଛ ଅଛି। ମୁଁ କାଲି ଦିନରେ ଗଲେ, ଏମିତି ତ ସନ୍ଧ୍ୟା ହେଇଗଲାଣି, ଯାଇ ହେବନି। କାଲି ମୁଁ ଦିନରେ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ମ୍ୟାଡ଼ାମ ତ ତାଙ୍କର ସେ ଠିଆ ହେଇଛନ୍ତି।
ତ ମୁଁ ଏଇଠୁ ବି ଏତିକି ଯାଇପାରିବିନି, କାହିଁକିନା ଚାରିଆଡ଼େ ଲୋକ, ଖୋଲା ଛାତ ପୁରା। ମାନେ କ'ଣ, ମୁଁ ପୁରା ବନ୍ଦୀ ହେଇଗଲି।
ବନ୍ଦୀ ହେଇଗଲା?
ହୁଁ, ପୁରା ବନ୍ଦୀ।
ହାଇଦ୍ରାବାଦ ପଳେଇବା।
ନା ନା, କୁଆଡ଼େ ଯିବାନି। ଏଇଠି ଭଲ ଲାଗୁଛି ଯେ, କିନ୍ତୁ ଖାଲି ଚାରିଆଡ଼େ ଯଦି ବୁଲାବୁଲି କରନ୍ତେ ଆଉ ଟିକେ ମାଇଣ୍ଡ ଫ୍ରେଶ୍ ହବ।
ହଁ, ତମେ ସନ୍ଧ୍ୟାବେଳକୁ ଆସିକି ବୁଲିବନି, ରନିଂ କରିବ ଖାଲି, ଏପଟକୁ ଯିବ, ସେପଟକୁ ଯିବ। ହଁ।
ଦେଖୁନ, ପୁରା ଖୋଲା ଛାତ, ମାନେ ଛାତ ଉପରକୁ କେତେବେଳେ ପାଇଁ ଆସିପାରିବନି, ବାହାରକୁ ଯାଇପାରିବନି। ମୁଁ ଏଇଠି ଠିଆ ହେଇଛି, ମୁଁ କଣ ବାହାରକୁ ଯାଇଛି? ଯାଇନି। ଏ ସିଡ଼ି ଘର ଭିତରେ ଠିଆ ହେଇଥାନ୍ତି ଲୁଚିକି ଓଢ଼ଣା ଦେଇ।
ତମେ ଗୋଟେ କାମ କର, ତମର ମାନେ କ'ଣ କହିଲ, ଏଇ ସନ୍ଧ୍ୟାବେଳ ଟାଇମଟା, ଆଉ ଦିନରେ କ'ଣ ଆସିବ? ଆଉ ତମେ ତ ଆଜି ଖାଇଲନି, ଗୋଟିଏ ଥର ଖାଇଛ।
ମାଛ ଖାଇଛି, ଏକାଥରେ ଖାଇଦେଇଛି ପୁରା ମସ୍ତରେ, ଆଉ ଇଚ୍ଛା ହଉନି।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ିକୁ ରୋହି ମାଛ ଦେଶୀ। ଭଜା ଭଲ ଲାଗେ ମୋତେ, ଭଜା ଦେଇଥିଲେ ବଢ଼ିଆ, ଶାନ୍ତିରେ ଖାଇଛି ପୁରା।
ହୁଁ। ଆପଣମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଯାଉଛୁ ଏବେ ତଳକୁ, ଛାତ ଉପରେ ଅଛୁ। ଚାଲ।
ପଳଉଛୁ ପୁରା।
ଚାଲ। ଆମ ଦାଣ୍ଡରେ ଗୋଟେ ଗାଈ ଅଛି, ତା ନାଁ ହଉଛି କ'ଣ? ରଜନୀ।
ରଜନୀ।
ହଁ, ଆମ ବୋଉ ଦେଇଛି ରଜନୀ ୟା ନାଁ।
ସେଇ ଗାଈ ଛୁଆ ଅଛି ନା ପେଟରେ?
ହୁଁ।
ଛୁଆ ଅଛି ନା?
ହଁ, ଗାଈ ଜନ୍ମ କରିବ ଏବେ। ତ ଆମର ଏଇଠି ଦୁଇଟା ଗାଈ ରହନ୍ତି। ଆମର ପୁରା ଘର ପ୍ରଥମରୁ ଆମର ହିଁ ଗୁହାଳ ଘର।
ଯୋଉଟା କି ମାନେ ପ୍ରବଳ ଟିକେ ଗୋବରିଆ ଗୋବରିଆ ସ୍ମେଲ୍ ହଉଛି।
ହୁଁ, ବଢ଼ିଆ ବଢ଼ିଆ ଗାଈ ଗୁରା।
ଶାନ୍ତ ଶିଷ୍ଟ ଗାଈ ନା ପୁରା।
ହୁଁ, ଦେଖୁନୁ। ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ମାର୍କେଟ ଯିବି। ଆଉ ଚୁଟି ଫୁଟି ହବ ଯଦି ଟିକେ ନା କାଟିଦେବି।
ନା ନା, କାଟନି।
ତ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆମ ରଜନୀ, ଆମ ବୋଉ ଦେଇଛି ୟା ନାଁ ରଜନୀ। ହଁ, ଏଇଟା ହେଉଛି ଆମ ଘର ପ୍ରଥମ ଏଣ୍ଟ୍ରିରୁ ହେଉଛି ଦାଣ୍ଡ ଘର। ଆମର ଦୁଇଟା ଗାଈ ଅଛନ୍ତି, ଇଏ ଗୋଟେ, ଆଉ ଗୋଟେ ଚରିବାକୁ ଯାଇଛି।
ସେ ପୁଅ ନା ଝିଅ?
ସେଇଟା ବି ଝିଅଟା, ଦୁଇଟା ଯାକ ଝିଅ ଅଛନ୍ତି ଆମର।
ରଜନୀ।
ରଜନୀ, ଆଉ ଗୋଟେ ନା ବାସନ୍ତୀ।
ମାନେ ମୁଁ ସତ କଥା ଗାଈ ଆଉ ଷଣ୍ଢକୁ ଦେଖିଲେ ମୁଁ ଡରେ। କାହିଁ କହିଲ?
ଗୋଟେ ବାସନ୍ତୀ।
କାହିଁ କହିଲ?
କାହିଁକି?
ହେଇଛି ହେଇଛି।
ମତେ ମାରୁଛୁ କଣ? ଚିହ୍ନି ପାରୁନି ଏ ମତେ, ଆକ୍ଚୁଆଲି ଚିହ୍ନି ପାରୁନି, ଚିହ୍ନି ପାରୁନୁ ନା? ହଁ, ନା।
ସେ ତାର ଚୁପଚାପ, ତମେ ତା ସାଙ୍ଗେ
ରଜନୀ।
ହଉ, ଆଉ ରଜନୀ ରଜନୀ ହୁଅନି।
ୟାର ଗୋଟେ ବୟଫ୍ରେଣ୍ଡ ଥିଲା, ତାକୁ ପଳେଇଛି କୁଆଡ଼େ।
ବୟଫ୍ରେଣ୍ଡ ନା ସ୍ୱାମୀ?
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 5ଟା, ସନ୍ଧ୍ୟା 5ଟା। ମୋର ଏବେ ମାର୍କେଟ ଯିବାର ଅଛି, ଆସିକି ସଞ୍ଜ ବି ହେଇଗଲାଣି। ଆଉ ଆଜି ଯାହା ବି କିଛି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆଜି ସେତେ ବି କିଛି ଖାସ୍ ନାହିଁ, କାହିଁକିନା ମୋର ଟିକେ କାମ ଥିଲା, ପଳେଇଥିଲି ମୁଁ। ତ ଯାହା ବି କିଛି ହେଇଛି ଆପଣମାନଙ୍କୁ ସେୟାର କରିବି, ଆଉ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଜି ପାଇଁ ରହିଲି, ଟାଟା।